ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଯେତେବେଳେ ବର୍ତ୍ତମାନ ବିଜେପି ଜନସମ୍ପର୍କ ଯାତ୍ରା କରୁଛି, ସେତେବେଳେ ଆପଣଙ୍କର ମନେ ପଡ଼ୁଛି ଆମର ଆପଣଙ୍କର NH 55 କଥା, କିନ୍ତୁ ହୁଏତ ଆଗରୁ କେବେ ମନେ ପଡ଼ୁନଥିଲା। 17ରୁ ଯେତେବେଳେ କାର୍ଯ୍ୟ ଆରମ୍ଭ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଆପଣ ମୋ ପ୍ରଶ୍ନ ସରିଲା ପରେ ଆପଣ ଉତ୍ତର ରଖିବେ। ତାପରେ ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ 55 ନମ୍ବର ରାଜପଥକୁ ବର୍ତ୍ତମାନ 17ରୁ ଆଜି ଯାଏ ହୁଏତ ଆଗରୁ ମନେ ପଡ଼ୁନଥିଲା। ଇଏ ଅନ୍ୟ ଗୋଟେ ପକ୍ଷରେ କହିବାକୁ ଗଲେ ରାଜ୍ୟ ସରକାର ଯେଉଁ ପ୍ରତାରଣା କଥା କହିଲେ ବିଜେପି, ଏଇଟା କ'ଣ ଆପଣଙ୍କର ବିଜେପି ରାଜ୍ୟ ବିଜେପି ଶତ୍ରୁତା ନା କେନ୍ଦ୍ର ବିଜେପି ଶତ୍ରୁତା?
ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଆପଣଙ୍କର ଭୁଲ ଅଛି।
ନା ମିତ୍ରତା?
ଆମେ ଏଇଟା ଆଜି ନୁହଁ, ବାରମ୍ବାର NH 55 ବିଷୟରେ ଉଠେଇଛୁ, ପାର୍ଲାମେଣ୍ଟରେ ଉଠେଇଛୁ, ମନ୍ତ୍ରୀ ତାର ଉତ୍ତର ବି ରଖିଛନ୍ତି। ଯୋଉଟା ନୀତିନ ଗଡ଼କରୀଙ୍କର ଉତ୍ତର ମଧ୍ୟ ମୁଁ ଆପଣଙ୍କୁ କହିପାରିବି। ସେ କହିଥିଲେ 2023 ଅଧା ସୁଦ୍ଧା, ମିଡ୍ 2023 ସୁଦ୍ଧା NH 55 complete ହେଇଯିବ। ଶେଷ ଥର ପାଇଁ ଯୋଉ ଡେଡଲାଇନ୍ ଦେଇଥିଲେ, ସେଇଟା ମଧ୍ୟ ସରିଗଲା। ତେଣୁ ଏଇ ପ୍ରସଙ୍ଗରେ ଆମେ ପ୍ରେସ୍ ମିଟ୍ ମଧ୍ୟ କରିଛୁ, ବାରମ୍ବାର ଏ ପ୍ରସଙ୍ଗ ଉଠିଛି। ତେଣୁ ଏଇଟା ଆମେ ଆଜି ଉଠଉଛୁ ସେ କଥା ନୁହେଁ, ଆମେ ତାକୁ ମନେ ପକେଇବୁ। ଆଉ ଦ୍ୱିତୀୟ କଥା ହେଲା, ଓଡ଼ିଶା ବିଜେପିର ନେତାମାନଙ୍କର ଦାୟିତ୍ୱ ହେଉଛି ଓଡ଼ିଶା ପାଇଁ କାମ କରିବା, ଓଡ଼ିଶାର ଉନ୍ନତି ପାଇଁ କାମ କରିବା, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା। ତେଣୁ ସେମାନେ ଏଠୁ ସେଇଥିପାଇଁ ନିର୍ବାଚିତ ହେଇକି ଯାଇଛନ୍ତି। ଓଡ଼ିଶା ଲୋକ ତାକୁ ସେଇଥିପାଇଁ ଭୋଟ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚ ଜଣ ସାଂସଦ ଯାଇଛନ୍ତି। ଥରେ ଏ କଥା ଉଠେଇଛନ୍ତି? ଆପଣମାନେ ପଚାରିବେ, ବିଜେପି ନେତାମାନେ ଯେତେବେଳେ ଜନସମ୍ପର୍କ ଯାତ୍ରା କରୁଛନ୍ତି, ତାଙ୍କୁ ଏ ପ୍ରଶ୍ନ ତାଙ୍କୁ ପଚାରିବେ, ଏ ପ୍ରଶ୍ନ ଉତ୍ତର ସେମାନେ ରଖିବାକୁ। ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଅଛନ୍ତି ଆମର ଅନ୍ୟତମ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ। ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ବିଜେପି ସରକାର 9 ବର୍ଷ ତାଙ୍କ ଶାସନର ପୂର୍ତ୍ତି ଅବସରରେ ବିଭିନ୍ନ ଅଞ୍ଚଳକୁ ଯାଇକି ସଭା ସମିତି କରୁଛନ୍ତି, ତାଙ୍କର ସଫଳତାକୁ ନେଇ ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶାରେ ବିଜେପି କ'ଣ କରିଛି ଗତ 9 ବର୍ଷ ଭିତରେ, ତାକୁ ନେଇ ସଫଳତାର ନାଁରେ ପ୍ରଚାରର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ତାକୁ ପଚାରିବାକୁ ଚାହୁଁ ଯେ ପ୍ରକୃତରେ 9 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି? ଯଦି ଗୋଟିଏ କଥା କରିଛନ୍ତି, ସେଇଟା ହେଉଛି ଓଡ଼ିଶାବାସୀଙ୍କ ସହ ପ୍ରତାରଣା କରିଛନ୍ତି, ଓଡ଼ିଶାବାସୀଙ୍କୁ ଅବହେଳା କରିଛନ୍ତି, ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରିଛନ୍ତି। ଆମେ ସବୁବେଳେ କହି ଆସୁଛୁ, ଓଡ଼ିଶା ବିଜେପି ନେତାମାନେ ହେଉଛନ୍ତି ପ୍ରକୃତରେ ଓଡ଼ିଶାର ବିରୋଧୀ। ସେମାନେ ଓଡ଼ିଶା ବିରୋଧୀ, ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି ବା ସେମାନେ ବିରୋଧୀ ଦଳ ହେଇକି ନାହାନ୍ତି, ଓଡ଼ିଶା ବିରୋଧୀ ନେତା ଭାବରେ ସେମାନଙ୍କୁ ଆମେ ଆଗରୁ ମଧ୍ୟ ଆପଣଙ୍କ ଆଗରେ କହିଛୁ ଆଉ ଆଜି ମଧ୍ୟ କହି ରଖୁଛୁ ଏବଂ ତାର ପ୍ରମାଣ ମଧ୍ୟ ଆପଣମାନଙ୍କୁ ଆଜି ଦେବାକୁ ଚାହୁଁଛୁ। ଯେଉଁମାନେ ଓଡ଼ିଶାରୁ ନିର୍ବାଚିତ ହେଇକି ସାଂସଦ ଭାବରେ ଯାଇଛନ୍ତି, ସେଠି କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଇଛନ୍ତି, ଆପଣ ଯଦି ତାଙ୍କର ଓଡ଼ିଶା ପାଇଁ ଅବଦାନକୁ ଦେଖିବେ, ତାହେଲେ ଆପଣଙ୍କୁ କିଛି ଦେଖାଯିବ ନାହିଁ। ବରଂ ଓଡ଼ିଶାର ସ୍ୱାର୍ଥ ଅପେକ୍ଷା, ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ହିତ ସମ୍ପର୍କରେ କିଛି ଦାବି କରିବା ଅପେକ୍ଷା ଓଡ଼ିଶାକୁ ଅପମାନିତ କରିବା, ଓଡ଼ିଶାକୁ ନିଚା ଦେଖେଇବା ଏବଂ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କାମ କରିବା ପାଇଁ ସେମାନେ ଯେମିତି ସତରେ ଯେମିତି ସଂସଦକୁ ଯାଇଛନ୍ତି, ତାଙ୍କର କାର୍ଯ୍ୟକଳାପରୁ ସେଇଟା ପ୍ରମାଣିତ ହେଉଛି।